ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ବାସ୍ତୁ ଟିପ୍ସ, ଆଷ୍ଟ୍ରୋଲୋଜି ଟିପ୍ସ, ସାଧାରଣତଃ ହେଲ୍ଥ ଟିପ୍ସ, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ଆମେ କ'ଣ କଲେ ଠିକ୍ ସେ ଭାବେ ସୁଧାରି ପାରିବା, ସେସବୁକୁ ନେଇ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଛି ଏମ୍ ଅକ୍ଷର ନାମ ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ଓ ସେମାନଙ୍କର ଭବିଷ୍ୟତ କିପରି ରହିବ। ଦେଖନ୍ତୁ, ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ଓ ଚରିତ୍ର ଓ ଭବିଷ୍ୟତ ଉପରେ ଜଣାପଡ଼ିଥାଏ। ତାଙ୍କ ଭବିଷ୍ୟତ କିପରି ହେବ ତାହା ନାମରୁ ହିଁ ଜଣାପଡ଼ିଥାଏ ଆଉ ସେଥିରୁ ହିଁ ନିର୍ଭର କରିଥାଏ। ସାଧାରଣତଃ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏମ୍, ଏମାନଙ୍କର ରାଶି ପ୍ରାୟତଃ ସିଂହ ରାଶି ହୋଇଥାଏ। ଆଉ ଏହି ବ୍ୟକ୍ତି ସାଧାରଣତଃ ସତ୍ୟବାଦୀ ଆଉ ଜନ୍ମରୁ ହିଁ ବୁଦ୍ଧିମତ୍ୟ ଚତୁର ସ୍ୱଭାବର ହୋଇଥାନ୍ତି। ଯେଉଁ କାର୍ଯ୍ୟରେ ଥରେ ହାତ ଦେଇଥାନ୍ତି, ସେହି କାର୍ଯ୍ୟ ନ ହେବା ଯାଏଁ ଏମାନେ ଛାଡ଼ିନଥାନ୍ତି। ଆଉ ଏହି ନାମଧାରୀ ବ୍ୟକ୍ତିମାନେ ସାଧାରଣତଃ ଟିକିଏ ରାଗି ପ୍ରକୃତି ହୋଇଥାନ୍ତି। ଆଉ ଏହି ନାମର ବ୍ୟକ୍ତିମାନେ ପ୍ରାୟତଃ ସଚେତନ ଅଟନ୍ତି ଆଉ ଯେଉଁ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ କରିବାକୁ ଏମାନେ ଚେଷ୍ଟା କରିଥାନ୍ତି। ସବୁବେଳେ ଭବିଷ୍ୟତକୁ ଆଖି ଆଗରେ ରଖି ହିଁ ଏମାନେ କାର୍ଯ୍ୟ କରିଥାନ୍ତି। ଆଉ ଏହି ନାମଧାରୀ ବ୍ୟକ୍ତିମାନେ ସାଧାରଣତଃ ଧନବାନ ମଧ୍ୟ ହୋଇଥାନ୍ତି ଆଉ ବିଦ୍ୟାରେ ମଧ୍ୟ ପାରଙ୍ଗମ, ବହୁତ ବୁଦ୍ଧିମନ୍ତ ଆଉ ଶାନ୍ତ ସ୍ୱଭାବର ବ୍ୟକ୍ତି ନ ହୋଇଥିଲେ ମଧ୍ୟ ଟିକିଏ ରାଗି ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନଙ୍କର ବ୍ୟବହାର ପରିମାର୍ଜିତ ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏମ୍ ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ସ୍ୱଭାବ ଓ ବ୍ୟକ୍ତିଗତ ବିଷୟରେ। ଚାଲନ୍ତୁ ଏମାନଙ୍କର ଭବିଷ୍ୟତ କିପରି ରହିବ ସେ ଉପରେ ମଧ୍ୟ ଜାଣିବା। ଭବିଷ୍ୟତ ଏମାନଙ୍କ ପାଇଁ ବହୁତ ଉଜ୍ଜଳମୟ ଅଟେ। ଏମାନେ ଯେଉଁ କାର୍ଯ୍ୟ କରିଥାନ୍ତି ଫୋକସ୍ର ସହିତ କରିଥାନ୍ତି। ସାଧାରଣତଃ ପ୍ରେମ କଥା ଯଦି କହିବା, ଏମାନେ କାହାର ମଧ୍ୟ ପ୍ରେମରେ ପଡ଼ିନଥାନ୍ତି ଆଉ ଯାହାର ପ୍ରେମରେ ପଡ଼ିଥାନ୍ତି ତାକୁ ଜୀବନସାଥୀ ରୂପେ ବାଛିଥାନ୍ତି ଆଉ ସୁଚାରୁ ରୂପେ ଭଲ ଜୀବନସାଥୀ ପାଇଥାନ୍ତି। ଫ୍ରେଣ୍ଡସ୍, ଏମ୍ ଅକ୍ଷର ନାମ ଥିବା ବ୍ୟକ୍ତିଙ୍କର ସ୍ୱଭାବ, ଭବିଷ୍ୟତ ତ ସବୁକିଛି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ସବୁ ଅକ୍ଷର ନାଁର ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ରହିବ ସେ ଉପରେ ଆପଣଙ୍କ ପାଇଁ ନିହାତି ଭାବେ ଭିଡ଼ିଓ ଆଣିବି ଆଉ ଯାହା ଆଣିବି ତାର ମୁଖ୍ୟ କଥା ହିଁ ମୁଁ ଆପଣଙ୍କ ପାଇଁ ଆଣିଦେବି। ତ ରହୁଛି, ଜୟ ଜଗନ୍ନାଥ।